ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଉ ଏଇଟା ହେଉଛି ଲାଷ୍ଟ ୱିକେଣ୍ଡର ଭିଡ଼ିଓ, ବଟ୍ ବହୁତ ଲେଟ୍ରେ ଯାଉଛି। ଏ ୱିକେଣ୍ଡରେ ମୁଁ ଅପଲୋଡ଼ କରିବି, କାରଣ ମୋ ପାଖରେ ଟାଇମ୍ ନଥିଲା। ତ ମୁଁ ବିଲକୁଲ ବି ଏଡ଼ିଟିଂ କରିପାରିନଥିଲି କି ଅପଲୋଡ଼ କରିପାରୁନଥିଲି। ତ ପୁରା ଗୋଟେ ୱିକ୍ ଲାଗିଗଲା ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକି। ତ ଏଇଟା ଲାଷ୍ଟ ୱିକ୍ର, ଏଇଟା ଥିଲା ୱିକେଣ୍ଡ ଥିଲା ଆଉ ଘର ପୁରା ଝଡ଼ାଝଡ଼ି ସଫାସଫି କରିବାରେ ଆମେ ଲାଗି ପଡ଼ିଥିଲୁ, କାରଣ ଘର ପୁରା ଅଳନ୍ଧୁ ହେଇଯାଇଥିଲା। ଆମେ ଓଡ଼ିଶା ଯାଇକି ଆସିଲା ପରେ ନା ଅଳନ୍ଧୁ ହେଇଯାଇଥିଲା। ତ ଉପରେ ଉପରେ ଟିକେ ଟିକେ କରିଦେଇଥିଲି ମୁଁ, ତ ଯେଉଁଗୁଡ଼ା ହାତ ପାଉନଥିଲା ସେ ସେମିତି ରହିଯାଇଥିଲା। ତ ସେଥିପାଇଁ ଫାଇନାଲି ଆଜି ତାକୁ କ୍ଲିନ୍ କରାହେଉଛି। ଆଉ ତା ସହିତ କିଚେନ୍ରେ ଦେଖିବେ, ମୋର ଏଇ ଯେଉଁ ଛୋଟ ଛୋଟ ର୍ୟାକ୍ ଥିଲା ନା, ଏଇ ଛୋଟ ଛୋଟ ର୍ୟାକ୍କୁ ମୁଁ ରିପ୍ଲେସ୍ କରିକିନା ବଡ଼ ର୍ୟାକ୍ ଗୋଟେ ଥିଲା, ତାକୁ କଲର୍ କରିକି ହ୍ୱାଇଟ୍ କଲର୍ କରିଦେଇଛନ୍ତି ହଜବେଣ୍ଡ। ଏବେ ତାକୁ ମୁଁ ଏଇଠି ରଖିବି, ସେଇଥିରେ ଛୋଟ ମୋଟ ଜିନିଷ ସବୁ ରଖିବି। କିଚେନ୍ଟାକୁ ଟିକେ ଅଲଗା ଟାଇପ୍ର କରିକି ଆରେଞ୍ଜମେଣ୍ଟ କରିବି, ବେଶୀ ଫଙ୍କସନାଲ୍ ଯେମିତି ରହିବ ସେମିତି କରିବି। ତ ସେଇଟା କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ କେବେ ବ୍ଲଗ୍ରେ। ଏବେ ତ କିଛି କରୁନି, ଏବେ ଖାଲି କ୍ଲିନିଂ ବଗେରା ସବୁ କରାହେବ। ଫ୍ରେଣ୍ଡସ୍, ଏଠି ରୋଷେଇ ବି ହେଇଯାଇଛି, ଲଞ୍ଚ ପ୍ରିପାରେସନ୍ ହେଇଯାଇଛି, ଉଷୁନା ଭାତ ଅଲରେଡ଼ି ହେଇଯାଇଛି। ଆଉ ଏଇଠି ହେଉଛି ପଣସ ପଡ଼ିଛି, ପଣସ କଠା, ମୁଗ, ଯେଉଁ ଗ୍ରୀନ୍ ମୁଗ ଆସେ ନା, ଗୋଟା ମୁଗ, ଆଉ ଏମିତି ପରିବା ପଡ଼ିକି, ପୋଟଳ ଫୋଟଳ ପରିବା ଯାହା ଥିଲା ସବୁ ପଡ଼ିକି ଗୋଟେ ତରକାରୀ ହେଇଛି। ଆଉ ଏଇଟା ମା ବନେଇଥିଲେ, ଶାଶୁ ମା ବନେଇଥିଲେ। ବହୁତ ହିଁ ଟେଷ୍ଟି ଥିଲା, ବଢ଼ିଆ ଲାଗୁଥିଲା। ଏମିତି ଷ୍ଟାଇଲରେ ମୁଁ କେବେ ବନେଇନି ମୁଗ ଡାଲି, ଗୋଟା ମୁଗ ଡାଲିରେ ପଣସ ହେରିକା ପକେଇକି ଏମିତି ମୁଁ ବନେଇ ନଥିଲି। ଏଇଟା ଗୋଟେ ତରକାରୀ ଟାଇପ୍ର, ବହୁତ ହିଁ ଟେଷ୍ଟି ଥିଲା, ୟମି ଥିଲା। ରେସିପି ମୁଁ ସେୟାର କରିପାରିଲିନି, କାରଣ ସଫାସଫିରେ ବିଜି ରହିଲି। ଆଉ ଭେଣ୍ଡି ଆଳୁ ଭଜା ମୁଁ ବନେଇଥିଲି। ଭେଣ୍ଡି ଅଲରେଡ଼ି ରହି ରହି ପୁରା ବୁଢ଼ା ହେଇଯାଇଥିଲା, ହେଲେ ବି ତାକୁ ନଷ୍ଟ କ'ଣ କରିବି, ତାକୁ ଆଳୁ ଦେଇକି ଏମିତି ଟିକେ ମସଲା ଗୁଣ୍ଡ ବନେଇଥିଲି। ଆଉ ଏଇଠି ଡୁଗୁର ଖାଇବା ବି ତା ପାଇଁକି ମାନେ ଗୋଟେ ଏମିତି ଭାତ ଡାଲି ଖିଚଡ଼ି ଟାଇପ୍ର, ଉଷୁନା ଭାତ ହିଁ ତାକୁ ଦେଉଛି ମୁଁ ଖାଇବା ପାଇଁ, ଅରୁଆ ଭାତ ଦେଉନି। ସେଇ ସେମ୍ ଉଷୁନା ଚାଉଳ ଟିକେ, ଡାଲି ଟିକେ ଆଉ ଗାଜର ଫାଜର ଯାହା ଥିଲା ତାକୁ ସବୁ ପକେଇକି ମୁଁ ମାସ୍ କରି ଖାଇବାକୁ ଦେଉଛି। ଜମା ବି ତାକୁ ମାନେ ମୁଁ ଗ୍ରାଇଣ୍ଡ କରିକି ଦେଉନି। ଆଗରୁ ଯେହେତୁ ସେଇ ଛୋଟ ଥିଲା ଗ୍ରାଇଣ୍ଡ ଦେଉଥିଲି, ଏବେ ସବୁ ମୁଁ ମାସ୍ କରିକି ହିଁ ଦେବାକୁ ଚେଷ୍ଟା କରୁଛି। ଆଉ ସେ ଖାଇ ବି ଦେଉଛି, ଟିକେ ଟିକେ ନୌଟଙ୍କି କରୁଛି। ଆଗରୁ ସେ ଚୁପଚାପ ସବୁ ଖାଇ ଦେଉଥିଲା, ଏବେ ସେ ଟିକେ ଟିକେ ନୌଟଙ୍କି କରୁଛି, ମାନେ ପୁରା ନୋ କରିବା ଶିଖିଗଲାଣି ଯେ ମୁଁ ଖାଇନି ବୋଲି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଗଲାଣି। ଆମେ ବାହାରକୁ ଟିକେ ଯାଇଥିଲୁ ଡୁଗୁକୁ ନେଇକି ବୁଲେଇକି ଆସିବୁ ବୋଲି। ଆଉ ଆସିଲା ପରେ ନା ଏଇଠି ମୁଁ ମାନେ ଘିଅ ବନେଇବି। ମୋର ଏଇଠି ସର ଗୁଡ଼ାକ ସବୁ ମୁଁ ଫ୍ରିଜରେ ରଖିଦେଇଥିଲି, ବହୁତ ଦିନ ହେଇଗଲାଣି ବନେଇ ପାରିନି, ରହିଯାଇଥିଲା। ସେ ଦେଖନ୍ତୁ ପୁରା ଶୁଖିଯାଇଛି। ମୁଁ ତାକୁ ସବୁବେଳେ ଏୟାର ଟାଇଟ୍ ଡବାରେ ରଖେ, ଏଥର ଖାଲି ରଖିଦେଇଥିଲି, ତ ସେ ଟିକେ ଡ୍ରାଏ ହେଇଯାଇଛି। ତ ତାକୁ ହିଁ ବନେଇବି ଆଜି, କାରଣ ଅଧିକ ଦିନ ବି ରଖିଲେ ସେ ପୁରା ସ୍ମେଲ୍ କରିବ, ଭଲ ଲାଗିବନି ଘିଅଟା। ତ ସେଥିପାଇଁ ବନେଇବି। ଆଉ ବହୁତ ସହଜରେ ଆଜି ବନେଇଦେବି, ହାତରେ ବନେଇବିନି, ଗ୍ରାଇଣ୍ଡରରେ ବନେଇଦେବି, ନହେଲେ ହାତରେ ବି ଘୁରେଇ ଦେଲେ ହେଇଯାଏ, ଟିକେ ପରିଶ୍ରମ କରିବାକୁ ପଡ଼େ। ମୁଁ ଗ୍ରାଇଣ୍ଡରରେ ପୂରେଇ ଦେଇକି ବାସ୍ ଟିକେ ପାଣି, ନର୍ମାଲ୍ ୱାଟର୍, ଆଉ ଯଦି ପାଗ ଇଏ ଥିବ ତ ଥଣ୍ଡା ପାଣି ପୂରେଇଲେ ବି ଭଲ ହେବ। ତାକୁ ବାସ୍ ଘୁରେଇ ଦେବି, ଘୁରେଇ ଦେଲେ ଲହୁଣୀ ବାହାରିଯିବ।
ତାକୁ ମୁଁ ପାଣି କାଢ଼ିକି କଡ଼େଇରେ ବାସ୍ ଫୁଟେଇଦେବି, ସିଏ ଆପେ ଆପେ ଘିଅ ହେଇଯିବ। ଆଗରୁ ତ ମୁଁ ଏଇ ସିମ୍ପଲ୍ ପ୍ରୋସେସ୍ ବି ବହୁତ ଥର ସେୟାର କରିଛି ବ୍ଲଗ୍ରେ, ଆଉ ଏଇଠି ବି ଏମିତି ଟିକେ ରଫଲି ସେୟାର କରିଦେବି। ଆପଣ ଯଦି କିଏ ବନେଇବା ପାଇଁ ଚାହୁଁଛନ୍ତି ଘିଅ ଏମିତି ସର ରଖିକି, ଆପଣ ଏମିତି ବନେଇ ପାରିବେ। ତ ବାସ୍ ଆକୁ ବନେଇବି, ଆକୁ ବନେଇଲା ପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? କମେଣ୍ଟ କରିକି କହିବେ ମୋତେ ଜଣେଇବେ। ମୁଁ ତ ଭଲ ଅଛି, ସବୁବେଳେ ଆପଣମାନଙ୍କୁ କହୁଛି, ଆପଣ ମୋ ଫେସ୍ ଦେଖିକି ଜାଣିପାରୁଥିବେ ମୋତେ। ଆକ୍ଚୁଆଲି ଆପଣମାନଙ୍କ ସହିତ କଥା ହେବା ପାଇଁ ହିଁ ମୋତେ ଟାଇମ୍ ହେଉନି। ମୁଁ ସବୁବେଳେ ମାନେ ବ୍ଲଗ୍ କ୍ୟାପଚର୍ କରିବା ପାଇଁ ବି ଆଜିକାଲି ଟାଇମ୍ ହେଉନି। ଆଗରୁ ମୁଁ କ୍ୟାପଚର୍ କରିଦେଉଥିଲି, ବଟ୍ ମୋତେ ଏଡ଼ିଟିଂର ଟାଇମ୍ ହେଉନଥିଲା। ଏବେ ମୋତେ କ୍ୟାପଚର୍ କରିବା ପାଇଁ ବି ଟାଇମ୍ ହେଉନି, କାରଣ ଡୁଗୁନା ଦିନକୁ ଦିନ ଯେତେ ବଡ଼ ହେଉଛି, ତାକୁ ସେତିକି ଅଧିକ ଆଟେନସନ୍ ଦରକାର ଅଛି, ଅଧିକ ତା ସହିତ ଟାଇମ୍ ସ୍ପେଣ୍ଡ କରିବା ଦରକାର ଅଛି। ତ ଏମିତି କାମ ପଡ଼ିଯାଉଛି ଘରେ, ତା ସହିତ ଏଗୁଡ଼ା ସବୁ। ଆଉ ଘରେ ଯେହେତୁ କେହି ହେଲ୍ପ ବି ନାହାନ୍ତି ମୋର, ତ ମୋତେ ସବୁ କରିବାକୁ ପଡ଼ିଯାଉଛି। ତ ଏମିତି ବାସ୍ ମୁଁ ଆଉ ବ୍ଲଗିଂ କରିପାରୁନି। ଆଉ ତା ସହିତ ନା ଲାଷ୍ଟ କିଛି ଦିନ ହେଲାଣି ମୋତେ ଗୋଟେ ଅଜୀବ ପ୍ରକାର ମାନେ ଟେନସନ୍ ଚାଲିଛି, ମୋତେ କମ୍ଫର୍ଟ ଲାଗୁନି, ଭଲ ଲାଗୁନି। ତ ସେଥିପାଇଁ ମୁଁ ବ୍ଲଗିଂ କ୍ୟାପଚର୍ କରିପାରୁନି, ବ୍ଲଗ୍ କରିପାରୁନି। ଆକ୍ଚୁଆଲି ମୋ ମନରେ ଏଇଟା ଚାଲିଛି, ଆପଣମାନେ ତ ଥମ୍ବନେଲ୍ରୁ ଜାଣିପାରୁଥିବେ, ମୋର ଜଏନିଂ ଟାଇମ୍ ଅଲରେଡ଼ି ହେଇସାରିଲାଣି। ସେୟା ଭାବି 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 ମାନେ ମନଟା ଗୋଟେ କେମିତି ହେଇଯାଉଛି ଯେ ମୁଁ ଆଉ ଥରେ ପୁଣି ଜଏନ୍ କରିବି। କାରଣ 6 ମାସ, 6 ମାସ ବି ନାହିଁ, ମୋର ଲଗଭଗ 7 ମନ୍ଥସ୍ ହେଇଯାଇଛି। ମୁଁ 7 ମନ୍ଥ ଛୁଟିରେ ଥିଲି ମ୍ୟାଟର୍ନିଟି ଲିଭ୍ରେ। 6 ମନ୍ଥ ମୋର ମ୍ୟାଟର୍ନିଟି ଲିଭ୍ ଥିଲା, ଆଉ ଗୋଟେ ମନ୍ଥ ଏମିତି ସେମିତି ହେଇଗଲା ମୋର। ତ 7 ମନ୍ଥ ହେଲାଣି ମୁଁ ଛୁଟିରେ ଥିଲି, ଏବେ ଆଉ ଥରେ ଜଏନ୍ କରିବି ତ ଗୋଟେ ଅଜୀବ ପ୍ରକାର ଫିଲ୍ ଆସୁଛି ମନକୁ। ଜଣା ନାହିଁ କେମିତି ଗୋଟେ ଡର ଲାଗୁଛି। ଖୁସି ଯେତିକି ମୋର ନାହିଁ, ମାନେ ଡର ତାଠୁ ଅଧିକ ଅଛି କହିବାକୁ ଗଲେ। ମୁଁ ଭାବିନଥିଲି କି ମୋତେ 6 ମାସ ପରେ ଏମିତି ଫିଲ୍ ହେବ ବୋଲି, ବଟ୍ ମୋର ମନେ ଅଛି ଯେବେ ମୁଁ ମ୍ୟାଟର୍ନିଟି ଲିଭ୍ରେ ଯାଇଥିଲି, କାରଣ ମୁଁ ମୋ ପ୍ରେଗନେନ୍ସି ଏଣ୍ଡ ତକ କାମ କରିଥିଲି। ମୁଁ ଯେଉଁଦିନ ମୋର ଡେଲିଭରି ଥିଲା ତା ପୂର୍ବ ଦିନ ଯାଇ ମୁଁ କାମ କରିଛି। ତ ଡୁଗୁ ଜନ୍ମ ହେଇଥିଲା 25 ତାରିଖରେ, ମୁଁ 24 ତାରିଖ ଯାଏଁ କାମ କରିଥିଲି। 24 ତାରିଖ ମୋର ଥିଲା ବୋଧେ ଇଏ ନାଇଁ, 24 ତାରିଖ ବୋଧେ ସାଟର୍ଡ଼େ ସଣ୍ଡେ ଥିଲା। ତ ମୁଁ ଫ୍ରାଇଡ଼େ ଯାଏଁ କାମ କରିଥିଲି। ଫ୍ରାଇଡ଼େ ମୋର ୱାର୍କିଂ ଲାଷ୍ଟ ଥିଲା ସେତେବେଳେ। ତ ସେଦିନ ମୋତେ ଏତେ ବ୍ୟାଡ଼୍ ଫିଲ୍ ହେଇଥିଲା, ମୁଁ ଏତେ କାନ୍ଦିଥିଲି, ମାନେ ମୁଁ ଏବେ ସେ ଜାଗା ଭାବିବାକୁ ଚାହୁଁନି। ସେବେ ଏମିତି ଥିଲା। ବଟ୍ ସେ ବ୍ଲଗ୍ଟା ମୁଁ ଯେବେ ସେୟାର କରିଥିଲି ନା, ସେୟାର ତ ବହୁତ ଦିନ ପରେ ହିଁ କରିଥିଲି ଆପଣମାନଙ୍କ ସହିତ। ତ ସେବେ ମୋତେ ବହୁତ ଜଣଙ୍କର କମେଣ୍ଟ ଆସିଥିଲା, ବହୁତ ଭଲ ଭଲ ଆସିଥିଲା, ଇନ୍ସପାୟାର କରିଥିଲେ, ମୋଟିଭେଟ୍ କରିଥିଲେ ବହୁତ ଜଣ କମେଣ୍ଟ କରିକି। ବଟ୍ ଜଣେ କିଏ କମେଣ୍ଟ କରିଥିଲେ, ସିଏ ମୋର ରେଗୁଲାର କମେଣ୍ଟ କେବେ ବି କରନ୍ତିନି, ବଟ୍ ସେ ସେଦିନ କରିଥିଲେ ମୋତେ। ତାଙ୍କ ନାଁ ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ସେ ମୋତେ କରିଥିଲେ। ଆଉ ସେ ମୋତେ କହିଥିଲେ କି ତୁମେ ଆଜି ଯେତେ କାନ୍ଦୁଛ, ଯେତେ ତୁମେ ବ୍ୟାଡ଼୍ ଫିଲ୍ କରୁଛ, ଯେବେ ତୁମେ ଆଉ ଥରେ ପୁଣି ଜଏନ୍ କରିବ ନା, ତୁମକୁ ଇଚ୍ଛା ହିଁ ହେବନି ଜଏନ୍ କରିବାକୁ, ତୁମକୁ ମାନେ ଆଜି ଛାଡ଼ୁଛ ବୋଲିକି, ମାନେ ଛୁଟିରେ ଯାଉଛ ବୋଲି କାନ୍ଦୁଛ, ସେଦିନ ଜଏନ୍ କରିବ ବୋଲି କାନ୍ଦିବ। ତ ସେଇଟା ଗୋଟେ କମେଣ୍ଟ ମୁଁ ସେତେବେଳେ ପଢ଼ିଥିଲି ନା, ମୋତେ ମାନେ ହସ ଲାଗିଥିଲା। ମାନେ ବୁଝିପାରିନଥିଲି ଯେ ହଁ, ଏମିତି ହେବ କି ନାହିଁ, ବିଲିଭ୍ ହେଇନଥିଲା। ବଟ୍ ଏବେ ମୁଁ ସେଇଟା ଫିଲ୍ କରିପାରୁଛି, ଯେହେତୁ ଦିନ ପୁରା ପାଖେଇ ଗଲାଣି। ଆଉ ଡୁଗୁ ଏଇଠି ଖେଳୁଥିଲା, ଏବେ ଜଷ୍ଟ ଚିଲେଇବା ଷ୍ଟାର୍ଟ କଲା। ତ ମାନେ ପାଖେଇ ଗଲାଣି ଆଉ କାଲି ହେଉଛି ମୋର ଜଏନିଂ ଅଛି, ମାନେ ରିଜଏନିଂ ଅଛି। ତ ସେଥିପାଇଁକି ମୋତେ ବହୁତ ଅଡ଼୍ ଫିଲ୍ ହେଉଛି। ଆକ୍ଚୁଆଲି ଆଜି ମୋତେ ଆଉ ଥରେ କାନ୍ଦ ଲାଗୁଛି। ତା'ର ରିଜନ୍ ହେଉଛି, ସେବେ ମୁଁ ଛୁଟିରେ ଯାଉଥିଲି ବୋଲି କାନ୍ଦୁଥିଲି, ମୁଁ ଆଉ ଥରେ ଜଏନ୍ କରିପାରିବି ନା ନାହିଁ। ଆଜି ମୋତେ ଏଥିପାଇଁକି ଡିଫରେଣ୍ଟ ଫିଲ୍ ହେଉଛି ବା ସ୍ୟାଡ଼୍ ମୁଁ ଅଛି କିଛି ଦିନ ହେଲାଣି ଯେ ମୁଁ ମ୍ୟାନେଜ୍ କେମିତି କ'ଣ କରିବି, କାରଣ ଏତେ ଇଜି ନୁହେଁ ସବୁ ଜିନିଷ ଲାଇଫ୍ରେ। ସବୁ ମାନେ ଜଣେ କିଛି ବୁଝିପାରୁନି ମୁଁ ଆକ୍ଚୁଆଲି ମୁଁ କ'ଣ କରିବି କ'ଣ ନାହିଁ। ଆଗରୁ ମୁଁ ଯେତେ ଡେଡିକେଟେଡ଼ଲି କାମ କରୁଥିଲି, ଏବେ ମୁଁ ସେମିତି କରିପାରିବି ନା ନାହିଁ। ମୋତେ ଏମିତି ବହୁତ ସାରା ଜିନିଷ ମୋ ମାଇଣ୍ଡରେ ଆସୁଛି, ଯେଉଁଟାକି ମୋତେ ଗୋଟେ ଅଜୀବ ପ୍ରକାର ଟେନସନ୍ ହେଉଛି। ଆଉ ମୁଁ ଜାଣିନି ଏକ୍ଜାକ୍ଟଲି ମୁଁ କ'ଣ ଭାବୁଛି, ମୁଁ କ'ଣ ନାହିଁ, ମୁଁ ଜାଣିନି। ବଟ୍ ହଁ, ଏଇଟା ମୋର କାଲି ହେଉଛି ଅଛି ଯେ ଆଉ ଥରେ ଜଏନିଂ ଅଛି, ରିଜଏନିଂ। ତ ମୁଁ କାଲି ଜଏନ୍ କରୁଛି। ତ ସେଇଟା ବାସ୍ ମୁଁ ଚାହୁଁଛି କି ଆପଣମାନେ ବହୁତ ସାରା ଗୁଡ଼୍ ୱିସେସ୍ ଦିଅନ୍ତୁ, ଏମିତି କିଛି କୁହନ୍ତୁ ଯେଉଁଟାକି ମୋତେ ମୋଟିଭେଟ୍ ଲାଗିବ, ମୋତେ ଭଲ ଲାଗିବ। ମୁଁ ଯେଉଁ ଏମିତି ସ୍ୟାଡ଼୍ ସ୍ୟାଡ଼୍ ଫେସ୍ କରିକି ବୁଲୁଛି, ମୋତେ ତା ଦେହରୁ ମୁକ୍ତି ପାଇବି, ମୋତେ ଟିକେ କନଫିଡେନ୍ସ ଆସିବ, ଯେମିତିକି ମୁଁ ଆଗ ଭଳିଆ ଭଲ କାମ କରିପାରିବି। କାରଣ ମୁଁ ଏବେ ଏତେ ଲୋ ଫିଲ୍ କରୁଛି, ମୁଁ ଜାଣିପାରୁନି ମୁଁ କେମିତି କ'ଣ କାମ ଷ୍ଟାର୍ଟ କରିବି। ଆଉ ମୋର ଯେଉଁ ପୂର୍ବ କନଫିଡେନ୍ସ ଥିଲା, ସେଇଟା ଏବେ ହେବ ନା ନାହିଁ ଜଣା ନାହିଁ। ମୁଁ କ'ଣ କ'ଣ କହୁଛି ଆପଣମାନଙ୍କୁ ମୁଁ ଜାଣିନି, ବଟ୍ ଆପଣମାନେ ଭାବୁଥିବେ ଏ କ'ଣ ଏମିତି ଏମିତି କହୁଛି। ଆକ୍ଚୁଆଲି ମୋତେ ମେନ୍ ଏବେ ଯେଉଁ ଡରଟା ଅଛି, ଯେଉଁଟା ଅନକମ୍ଫର୍ଟେବଲ୍ ଲାଗୁଛି, ଯେଉଁଥିପାଇଁ ମୋତେ ଟେନ୍ସ ଅଛି ବା ସ୍ୟାଡ଼୍ ଅଛି ନା, ମୋତେ ଡୁଗୁର ଚିନ୍ତା ଯେ ଡୁଗୁର ଚିନ୍ତା, କାରଣ ମୁଁ ଯେହେତୁ 7 ମାସ ତା ସହିତ ରହିସାରିଲିଣି, ତ ମାନେ 24 ଆୱାର ମୁଁ ତା ସହିତ ସ୍ପେଣ୍ଡ କରୁଥିଲି ଆଉ ମୁଁ ମୋର ପୁରା ଟାଇମ୍ ତାକୁ ଦେଉଥିଲି। ଏବେ ଯେହେତୁ ମୁଁ ମାନେ ଜବ୍ କରିବି, ତ ମୁଁ ମୋର ପୁରା ଟାଇମ୍ ତାକୁ ଦେଇପାରିବିନି। ସେଇ ଟେନସନ୍ଟା I think ମୋ ମୁଣ୍ଡରେ ଚାଲିଛି, ଯେଉଁଟାକି ମୋତେ ଖୁସି ବିଲକୁଲ ଲାଗୁନି ଆଉ ଥରେ ଜଏନ୍ କରିବା ପାଇଁକି। ତ ଟିକେ ଲୋ ଫିଲ୍ କରୁଛି। ମୋତେ ଏମିତି ଫିଲ୍ ହେଉଛି ଯେ ମୁଁ ମ୍ୟାନେଜ୍ କରିପାରିବି ନା ନାହିଁ। ମାନେ ଏପଟେ ଯଦି ସେପଟେ ଭଲ କଲି, ଡୁଗୁ, ଯଦି ସେପଟେ ଭଲ କଲି, ଦେନ୍ ଏପଟେ କାଳେ ମୋର କମ୍ ହେଇଯିବ। ଯଦି ଏପଟେ ମୁଁ କଲି, କାଳେ ସେପଟେ ମୋ କାମରେ କିଛି କମି ହେବ। ଆସିଗଲା ମୋ ପଛୁଆଟା ଆସିଗଲା। ଦେଖିଲେ ଦେଖିଲେ, ଟିକେ ଭିଡ଼ିଓରେ କହିଦେଲୁ, କହିଦେଲୁ। ମୋ ବାବାଟା କହିଦେବ ଟିକେ, କହିଦେଲୁ ଟିକେ ସମସ୍ତଙ୍କୁ, କହିଦେଲୁ ଟିକେ, ନମ ନମ କରିଦେବ ସମସ୍ତଙ୍କୁ, ଟିକେ ହାଲୋ ହାଇ କରିଦେବ। ତ ଫ୍ରେଣ୍ଡସ୍, ବାସ୍ ସେଇଟା ହିଁ ମାନେ ମୋର ମୁଣ୍ଡରେ ଚାଲିଛି। ତ ସେଇଟା ଏନିୱେ ମୁଁ କାଲି ତ ଫାଇନାଲି ଜଏନ୍ କରୁଛି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୁଁ ମୋ ଘରୁ କାମ କରୁଛି ଏବେ ପାଇଁ, କାରଣ ଏବେ ସେମିତି କିଛି ହେଇନି ଯିବାକୁ। ତ ସେଇଟା ହେଉଛି ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ମୋ ପାଇଁ, ଯେଉଁଟାକି ସେଇଟା ପାଇଁ ମୋତେ ବହୁତ କନଫିଡେଣ୍ଟ ଆସୁଛି। ଯେତେ ମୁଁ ମାନେ ନେଗେଟିଭ୍ ଜିନିଷ ଆସିଲେ ବି ମୋ ମନକୁ ଗୋଟେ ଜିନିଷ ଏଇଟା ଆସୁଛି ଯେ ଯେହେତୁ ଘରୁ କାମ କରୁଛି, ତ ମୁଁ ସବୁ ମ୍ୟାନେଜ୍ କରିପାରିବି ବୋଲି। ତ ସେଇ ଗୋଟେ ଆଶାରେ ମୁଁ ଚାଲିଛି। ଦେଖାଯାଉ କେତେ ଦୂର କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବା କ'ଣ ହେବ କ'ଣ ନାହିଁ। ବଟ୍ ମୋତେ ବହୁତ ସାରା ୱିସେସ୍ ଦିଅନ୍ତୁ, ଯେମିତିକି କାଲି ଦିନଟା ଭଲ ହଉ ମୋ ପାଇଁ। ଏତେ ଦିନ ପରେ, ଯେହେତୁ ଦୀର୍ଘ 7 ମାସ ପରେ ମୁଁ ଜଏନ୍ କରୁଛି ନା, ଟିକେ ନର୍ଭସ୍ ଲାଗୁଛି ମୋତେ। ଆଉ ସିଚୁଏସନ୍ କେମିତି ଥିବ, ପୁରା ଟିମ୍ କେମିତି ଚାଲିଥିବ, କାମ କେମିତି ଚାଲିଥିବ, ଏବେ କ'ଣ ହେବ କ'ଣ ନାହିଁ, ଏମିତି ସବୁ ଟିକେ ଲାଗୁଛି। ତ କାଲି ଦିନ ଭଲ ହଉ, ମୋତେ ବହୁତ ଢେର ସାରା ୱିସେସ୍ ଦିଅନ୍ତୁ। ଆଉ ଡୁଗୁକୁ ତ ଆପଣ ଯେମିତି ଭଲ ପାଇବା ଦିଅନ୍ତି, ସେମିତି ଭଲ ପାଇବା ଢେର ସାରା ଦେବେ। ଆଉ ମୋତେ କମେଣ୍ଟରେ ୱିସେସ୍ ଦେବାକୁ ଜମା ବି ଭୁଲିବେନି, ହେଲା? ମୋତେ ୱିସେସ୍ ଦିବେ ତ ମୋତେ ୱିସେସ୍ ପଢ଼ିଲେ ନା ମୋତେ ବହୁତ ଖୁସି ଲାଗିବ। ଆଉ କାଲିର ଦିନ ଦେଖିବା କେମିତି କ'ଣ ମୋର କଟିଲା, ନିହାତି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଡିନର୍ର ବି ପ୍ରିପାରେସନ୍ କରିବାର ଅଛି, ତ ଚାଲନ୍ତୁ ଡିନର୍ର ପ୍ରିପାରେସନ୍ କରିବା, ରୁଟି ବନେଇବା।